ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍
ସିମ୍ପଲ୍ ସୁକାନ୍ତ।
ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କ ପରିବାର ମଧ୍ୟ ଖୁସିରେ ଥିବେ। ହଁ ସାଙ୍ଗମାନେ, ବହୁତ ଦିନ ପରେ ପୁଣି କ୍ୟାମେରା ସାମ୍ନାକୁ ଆସିଲି। ଆଜି ସବୁ କଥା କହିବି, କ'ଣ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି, ମୁଁ କ'ଣ ପାଇଁ ଆସିପାରୁ ନଥିଲି। ହଁ ସାଙ୍ଗମାନେ, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ବହୁତ ପୂର୍ବର ଭିଡ଼ିଓ, ସେଇଥିରେ ମୁଁ କହିଥିଲି ମୁଁ ଜବ୍ କରେ। ହଁ, ମୁଁ ଏପର୍ଯ୍ୟନ୍ତ ଜବ୍ କରୁଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି, ଏବେ ମୁଁ ଜବ୍ରେ ନାହିଁ। ତା'ର କାରଣ ମଧ୍ୟ କହିବି। ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ମୋ ଅନୁଭୂତିର କଥା ଏଥିରେ ନିଶ୍ଚିତ ଭାବରେ କହିବି। ମୁଁ ଗୋଟେ IT କମ୍ପାନୀର ଗୋଟେ ବ୍ରାଞ୍ଚରେ ମୁଁ କାମ କରୁଥିଲି ଡାଟା ରିସର୍ଚ୍ଚର ଭାବରେ ବର୍ତ୍ତମାନ ସୁଦ୍ଧା। କିନ୍ତୁ ସବୁବେଳେ ମନ ଭିତରେ ଗୋଟେ ରହିଯାଇଥିଲା ଆକାଂକ୍ଷା, ମୁଁ ନିଜେ ଗୋଟେ କ'ଣ କରିବି, ନିଜର କିଛି ଗୋଟେ ଥିବ। ସେଇଠି ମୁଁ 2-2.5 ବର୍ଷ କାମ କଲି। ମୁଁ କମ୍ପାନୀର ନିନ୍ଦା କରୁନି ବା ସେ ମୋତେ ଅସୁବିଧା ସମୟରେ ବହୁତ ହେଲ୍ପ କରିছে। ଆଉ ସେଇଥିରେ ଯେଉଁମାନେ ସବୁ କାମ କରୁଥିଲେ, TL ଠାରୁ ଆରମ୍ଭ କରି ସମସ୍ତ ଏମ୍ପ୍ଲୟି, ସମସ୍ତ କଲିଗ୍ ବହୁତ କୋଅପରେଟିଭ୍ ଏବଂ ମୋତେ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ମୋ ନିଜ କଥା ମୁଁ କହୁଛି, ସବୁବେଳେ ମନ ଭିତରେ ଗୋଟେ ଅବସୋସ ରହୁଥିଲା, ମୁଁ ବୋଧହୁଏ କ'ଣ କରିବାକୁ ଚାହେଁ କିନ୍ତୁ କ'ଣ କରୁଛି। ତ ଯେବେ କରୋନା ଷ୍ଟାର୍ଟ ହେଲା, ସେତେବେଳେ ବୋଉର ବି ଡେଥ୍ ହେଇଥିଲା ସେତେବେଳେ। ତାପରେ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲା। ଯେହେତୁ ମୁଁ ଘରର ବଡ଼ ଅଛି, ତ ସବୁର କ'ଣ ଦାୟିତ୍ୱ ମୋର ଉପରେ ଥିଲା। ଯେତେବେଳେ ବହୁତ ପ୍ରେସର୍ ଆସିଲା, ମୁଁ ମୋର ସମ୍ପୂର୍ଣ୍ଣ ଏଫର୍ଟକୁ କମ୍ପାନୀର କାମରେ ଦେଇପାରିଲି ନାହିଁ, ଯଦ୍ୱାରା ମୋ କାମର କ୍ୱାଲିଟି ଧୀରେ ଧୀରେ ଖରାପ ହେଲା। ଘରର ପ୍ରୋବ୍ଲେମ୍ ଥିଲା, ଛୋଟ ଝିଅଟେ ମୋର ଅଛି, ତାକୁ ମଧ୍ୟ ତା'ର ଦାୟିତ୍ୱ, ଘରର ସମସ୍ତ ଛୋଟ ବଡ଼ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିଲା। ବାପା ଅଛନ୍ତି, କିନ୍ତୁ ଯେହେତୁ ମୁଁ ବଡ଼ ତ ମୋ ଉପରେ ଥିଲା। ତ ସେ ସବୁକୁ ମେଣ୍ଟେନ୍ କରି କମ୍ପାନୀକୁ ମୁଁ ଆଉ କ୍ୱାଲିଟି ପ୍ରଡ଼କ୍ସନ୍ ଦେଇପାରିଲି ନାହିଁ। ବହୁତ ଦିନ ଟ୍ରାଏ କଲି ମେଣ୍ଟେନ୍ କରିବା ପାଇଁ, କିନ୍ତୁ କରିପାରିଲିନି। ଆଉ ଗୋଟେ କାରଣ ତା'ର ହେଲା, ଯେମିତି ଆରମ୍ଭରୁ ମୁଁ କହିଲି, ମୋ ମନରେ ଆଉ ଗୋଟେ କ'ଣ ଥିଲା, ମୁଁ ଚାହୁଁଛି କ'ଣ କିନ୍ତୁ କରୁଛି ଆଉ ଗୋଟେ। ସବୁବେଳେ ଜାଣିଛନ୍ତି ନା, ଯାହା ଆପଣଙ୍କର ଇଚ୍ଛା ବା ଯେଉଁଥିରେ ଆପଣଙ୍କ ଆବିଲିଟି ବା ଯାହା ଆପଣ କରିପାରିବେ ବୋଲି ଆପଣଙ୍କ ଭିତରେ ବିଶ୍ୱାସ ଅଛି, ସବୁବେଳେ ସେଇ କାମଟି କରିବା ଉଚିତ। ମୋତେ ଲାଗୁଥିଲା ଏପର୍ଯ୍ୟନ୍ତ ମୁଁ ଅସୁବିଧାରେ ପଡ଼ି କାମ ତ କରୁଛି, କିନ୍ତୁ ତାକୁ 100% ଦେଇପାରୁ ନାହିଁ, ଯଦ୍ୱାରା ମୋର ପରଫର୍ମାନ୍ସ ଧୀରେ ଧୀରେ ତା ଦେହରେ କ'ଣ ହେଲା, ଡିକ୍ରିଜ୍ ହେବାକୁ ଲାଗିଲା ବା ନିମ୍ନମାନର ହେବାକୁ ଲାଗିଲା। ତେଣୁ ଜାଣିଛନ୍ତି, ବେସରକାରୀ ଚାକିରି ମାନେ ସେଥିରେ ନୋ କମ୍ପ୍ରମାଇଜ୍, କିଛି କମ୍ପ୍ରମାଇଜ୍ର ସ୍ଥାନ ହିଁ ନାହିଁ। ତ ମୋ ନିଜ ତରଫରୁ ମୁଁ ଡିସିସନ୍ ନେଲି, ନାହିଁ, ମୁଁ ଏଥିରୁ ବ୍ରେକ୍ ନେବି ବା କ୍ୱିଟ୍ କରିବି ଏବଂ ଯାହା ମୋର ଆବିଲିଟି ଅଛି ବା ଯାହା ମୁଁ କରିବାକୁ ଚାହୁଁଛି ସେଇଟା ମୁଁ ଆରମ୍ଭ କରିବି। ଆଉ ମୁଁ କ'ଣ କରିବି ସେଇଟା ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଜଣାଇବି, କାରଣ ଆପଣ ମୋ ଫ୍ୟାମିଲି, ଯେଉଁମାନେ ବି ବା ଯେତିକି ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି ବା ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ। ସେମାନେ ମୋର ପରିବାର ସଦୃଶ, ସେମାନଙ୍କ ସହିତ ସବୁକିଛି ନିଶ୍ଚିତ ଭାବରେ ଆଗକୁ ସେୟାର କରିବି। ତ ସେଇଥିପାଇଁ ମୁଁ ଏବେ ଜବ୍ ଛାଡ଼ି ଦେଇଛି। ଏଇଠି ମୁଁ ମୋ ଅନୁଭବ ବା ଅନୁଭୂତିରୁ କହିବି, ଯେଉଁଥିରେ ଆପଣଙ୍କର ଆବିଲିଟି ଅଛି ସେଇ କାମଟି ହିଁ ସବୁବେଳେ କରନ୍ତୁ, କାରଣ ସେଥିରୁ ହିଁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ଅସୁବିଧାରେ ପଡ଼ିକି ତ ଆମେ ଅନେକ ସମୟରେ ଅନେକ କାମ କରିଥାଉ, କାରଣ ପରିବାର ଚଳାଇବାର ଅଛି, ନିଜର ଦାୟିତ୍ୱକୁ ନିର୍ବାହ କରିବାର ଅଛି, ସେଇଥିପାଇଁ ଆମେ କାମ କରିଥାଉ। କିନ୍ତୁ ସବୁବେଳେ ପ୍ରକୃତ ଆଶାଟିକୁ ଆମେ ମାରି ଦେଇଥାଉ। ଏଇଠୁ ମୁଁ ଏଇଆ ଶିଖିଲି ନା, ଯେଉଁ କାମଟିରେ ମୋତେ ପାରିଶ୍ରମିକ ଅଧିକା ମିଳୁ ବା ଇକୋନୋମିକାଲି ମୁଁ ଷ୍ଟ୍ରଙ୍ଗ ହେଇଥାଇପାରେ, କିନ୍ତୁ ସବୁବେଳେ ମନରେ ଗୋଟେ ରହିଯାଇଥାଏ ଯେ ମୁଁ ଏଇଟା କରିବା କଥା କିନ୍ତୁ ଅସୁବିଧାରେ ପଡ଼ି ଏଇଟା କରୁଛି। ସେ କଷ୍ଟଟା ବହୁତ ଅଧିକ, ମୁଁ ଏହା ଫିଲ୍ କରିଛି। ତେଣୁକରି ମୁଁ ରିସ୍କ ତ ନେଇଛି ନିଶ୍ଚିତ ଭାବରେ, କାରଣ ଗୋଟେ ଜବ୍ରେ ଥିଲି, ସେଠି ନିର୍ଦ୍ଧାରିତ ଥିଲା ମାସକୁ ଏତିକି ପଇସା ମୋତେ ମିଳୁଥିଲା, କିନ୍ତୁ ଏବେ ସେଇଟା ଅନିଶ୍ଚିତ। ତଥାପି ବି ଆରମ୍ଭ କରିଛି ଏବଂ ଆଗକୁ ଭାବୁଛି ସଫଳ ହେବି। ଏସବୁ କହିବାର କାରଣ ହେଲା, କାରଣ ମୁଁ ଅନେକ ସମୟରେ ୟୁଟ୍ୟୁବରେ ହେଉ କିମ୍ବା ଟେଲିଭିଜନରେ ହେଉ ବହୁତ ସମୟରେ ଦେଖିଛି, ବଡ଼ ବଡ଼ କଳାକାର ହୁଅନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ ସେମାନେ ନାଁ କମେଇଛନ୍ତି।
ପ୍ରଥମ କିଏ କିଏ ଅନ୍ୟ କ୍ଷେତ୍ରରେ କାମ କରୁଥିଲେ, କିନ୍ତୁ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସେ କାମ ଯେତେ ଭଲ ହେଇଥାଉ ବା ଯେତେ ହାଇ ସ୍କେଲ୍ର ସାଲାରୀ ପାଉଥିବା ଜବ୍ ହେଇଥାଉ, ତାକୁ ସେମାନେ ଛାଡ଼ିକି ନିଜ ସ୍ୱପ୍ନ ପୂରଣରେ ଲାଗିଥିଲେ। ମୁଁ କାମ ତ କରୁଥିଲି, କିନ୍ତୁ ସବୁବେଳେ ଲାଗୁଥିଲା ମୋ ଆଶା ବା ମୋ ଆକାଂକ୍ଷା ଗୋଟେ ଅଲଗା, କିନ୍ତୁ ମୁଁ ଭୁଲ ଜାଗାରେ ଅଛି। ତ ଧୀରେ ଧୀରେ ଏଇ ଯେଉଁ ଇଚ୍ଛାଟା ଥିଲା, ତାକୁ ମାରିବାକୁ ଆଉ ମୁଁ ଚାହୁଁନଥିଲି। ଆଉ ଏବେ ବି ମୋର ଭାବିଲି ଏଇଟା ହିଁ ପ୍ରକୃତ ସମୟ ମୋତେ ସେ ଦିଗରେ କିଛି କରିବା ପାଇଁ। ଜାଣିନି କେତେ ସଫଳ ହେବି ବା ବିଫଳ ହେବି, କିନ୍ତୁ ରିସ୍କ ତ ନେଇଛି। ଆପଣମାନଙ୍କ ସହଯୋଗ ରହିଲେ ନିହାତି ଭାବରେ ମୁଁ ଆଗକୁ ଯିବି। ଏବେ ମୁଁ ୟୁଟ୍ୟୁବକୁ ଫୁଲ୍ ଟାଇମ୍ ଦେଇପାରିବି, ପ୍ରଥମ କଥା, ଏବଂ ଏଇ କ୍ଷେତ୍ରରେ ଆଉ ଅଧିକ କିଛି କରିବାର ମଧ୍ୟ ଆଶା ଅଛି, ଯେଉଁଟାକୁ ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି ଆଗାମୀ ଭିଡ଼ିଓରେ। ଏବେ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ପ୍ରତି ସପ୍ତାହରେ ମଷ୍ଟ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ମଷ୍ଟ ମୁଁ ଆଣିବି। ଆଶା କରେ ଆପଣମାନଙ୍କର ସହଯୋଗ, ଭଲ ପାଇବା, ଆଶୀର୍ବାଦ ନିହାତି ମୋ ଉପରେ ରହିବ, ଯଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଶା କରେ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ର ଅଲ୍ ବଟନ୍କୁ ନିଶ୍ଚିତ ଭାବରେ ହିଟ୍ କରିବେ। ଆଶା କରେ ଆପଣମାନେ ମୋତେ ସହଯୋଗ କରିବେ, ଆଗକୁ ବଢ଼ିବାରେ ସହାୟତା କରିବେ। ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।